ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳର ଅଷ୍ଟାଦଶ ପଟଳ ଛାୟା ସାଧନା। ନିରଞ୍ଜନ କହୁଛନ୍ତି ଶୁଣରେ ଅଚ୍ୟୁତ, ଯେତେ ଦିନ ଚନ୍ଦ୍ର ସୂର୍ଯ୍ୟ ହେବେ ଆତଯାତ, ହେତୁ କର ହେ ଛାୟା ତତ୍ତ୍ୱ ଥିବ ଚିର କାଳ ହେ। ଯେଦିନ ଦେଖିବୁ ଥିବ ଆକାଶ ନିର୍ମଳ, ଶୁଦ୍ଧପୁତ ହୋଇ ଛାୟା ତତ୍ତ୍ୱର ବିଚାର, ସେହି ଦିନ ହେ ଅନିର୍ମଳ ଆକାଶରେ ବିଘ୍ନ ହେ। ଦିନ ବା ରାତି ହେଉ ନିର୍ଜନକୁ ଯିବ, ନିର୍ଜନ ସ୍ଥାନେ ଏକାକୀ ଠିଆ ହୋଇଥିବ। ଶୁଣ ଶୁଣ ହେ, ନିଜ ଛାଇରେ ରହିବ ଧ୍ୟାନ ହେ। ସେ ଛାଇ କଣ୍ଠ ଦେଶକୁ ଦୃଷ୍ଟି ଲଗାଇବୁ, ଆଖି ପିଛଡ଼ା ନ ପଡ଼ି ଧୀର ସ୍ଥିର ଥିବୁ। ଏକାକ୍ଷର ହେ ଓଙ୍କାର ବ୍ରହ୍ମ ତୁ ହୃଦେ ସ୍ମର ହେ। ନିମିଷେ ଛାଇ କଣ୍ଠକୁ ଧୀରେ ଦୃଷ୍ଟି ଦେଇ, ଶୂନ୍ୟ ଆକାଶ ଉପରେ ଦେଖ ନିଜ ଛାଇ ଦେଖାଯିବ ହେ। ସେ ଛାଇ କହିବ ଶୁଭାଶୁଭ ହେ। ଅସ୍ଥିର ନ କର ମନ, ନ ହୁଅ ଉଚ୍ଛନ୍ନ, ନିରେଖି ଦେଖ ସେ ଛାଇ ଦିଶୁଛି କି ବର୍ଣ୍ଣ। ଶ୍ୱେତ ହେଲେ ହେ ଶୁଭ କର୍ମ କରାଇବ ଭଲେ ଯେ, ରକ୍ତବର୍ଣ୍ଣ ହେଲେ ତୀର୍ଥାଟନ ହେବ ଜାଣ। ମଳିନ ବର୍ଣ୍ଣରେ ହେବ ନିନ୍ଦା ଅପମାନ। ହେତୁ କର ହେ ଶୁଭ ଶୁକ୍ଳ ବର୍ଣ୍ଣ ଅଟେ ସାର ହେ। ପାଣ୍ଡୁ ବର୍ଣ୍ଣରେ ବ୍ୟାକୁଳ ବୃଦ୍ଧି କରାଇବ, କୃଷ୍ଣ ବର୍ଣ୍ଣ ହେଲେ ଛାଇ ସର୍ବନାଶ ହେବ। ପ୍ରତିକାର ହେ ଏକମାତ୍ର ଅଣାକ୍ଷର ସାର ହେ। ଏ ମନ୍ତ୍ର ଚେତା ପାଇଲେ ହେବ ବଳିୟାର, ଅଣାକାର ପରମ ବ୍ରହ୍ମ ଆତ୍ମା ରାମ ସ୍ମର। ଓଙ୍କାର କୁହେ ମନ୍ତ୍ର ମୂଳେ ସ୍ଥାପିବୁ ମନକୁ ହେ। ଆପେ ମନ୍ତ୍ର ବଳରେ ଛାଇ ହେବ ଶୁକ୍ଳ। ଏବେ ଛାଇ ମସ୍ତକରେ ନେତ୍ର ଦେଇ ରଖ, ନ ଦିଶିଲେ ହେ 6 ମାସରେ ନାଶ ଯିବ ଭଲେ ହେ। ରୋଗ ଶୋକ ଜରା ବ୍ୟାଧି ପିତା ମାତାଙ୍କର ଦୁଃଖ ଯାତନାରେ କାଟିବାକୁ ହେବ କାଳ। ପୁଣ ପୁଣ ହେ ଦକ୍ଷିଣ ବାହୁର କି ଲକ୍ଷଣ ହେ। ଛାୟାରେ ଦକ୍ଷିଣ ବାହୁ ନ ଦିଶିବ ଯେବେ, ଭାଇର ମରଣ ହେବ ଜାଣିଥା ସରବେ। ବାମ ଭୁଜ ହେ ନ ଦିଶିଲେ ବନ୍ଧୁ ନାଶ ହେବ ହେ। ଜାନୁ ଅଦୃଶ୍ୟରେ ଜାୟା ବିନାଶ ହୋଇବ, ପାଦ ନ ଦିଶିଲେ ସନ୍ତାନର ମୃତ୍ୟୁ ହେବ। ହେତୁ କର ହେ ଏ ଅଟେ ଛାୟା ତତ୍ତ୍ୱର ଘର ହେ। ନିର୍ମଳ ଆକାଶେ ଛାଇ ନ ଦିଶିବ ଯେବେ, ଚୋର ଖଳ ଖଣ୍ଟ ଆସି ସଙ୍ଗରେ ଜୁଟିବେ। ହୁଅ ସ୍ଥିର ହେ ଅଣାକ୍ଷର ଅଟେ ପ୍ରତିକାର ହେ। ଅଣାକ୍ଷର ବୀଜ ଓଁ କ୍ଲିଂ ଅଣାକ୍ଷରାୟ ନମଃ। ଛାୟା ଅଶୁଭରେ ଏହି ମନ୍ତ୍ର ଜପ କର, ପାପ ତାପ ଆପେ ଆପେ ହୋଇଯିବ ଦୂର। ଏ ଅଟଇ ମନ୍ତ୍ର ବୀଜ ହେତୁ କରିଥିବୁ, ଏ ମନ୍ତ୍ର ଜପର ଶୁଭ ଫଳ ତୁ ପାଇବୁ। ରୋଗ ଶୋକ ଜରା ବ୍ୟାଧି ହୋଇଯିବ ଦୂର, ଦୁଃଖ ଯାତନା ନଥାଇ ବ୍ରହ୍ମରେ ବିହାର। ଭୋଜନ ହେବ ହବିଷ୍ୟ ମୌନ ରହିବ, ବାକ୍ୟ ସିଦ୍ଧି କାର୍ଯ୍ୟ ସିଦ୍ଧି ଆପେ ଆପେ ହେବ। ନିଶ୍ଚଳେ ଅଙ୍ଗ ଯେ କାଳେ ଛାୟାରେ ଲାଗିବ।
ଦେବଲୋକ ବ୍ରହ୍ମଲୋକ ସମାନ ଦିଶିବ। ମନ ବଳେ ଛାୟା ରୂପ ହୋଇ ତୁ ପାରିବୁ। 14 ବ୍ରହ୍ମାଣ୍ଡ କଥା ମୁହୂର୍ତ୍ତେ ଜାଣିବୁ। ଜୀବ ଭାବ ଦୂର ହେବ ଛାୟା ସାଧନାରେ। ଅନ୍ତର ବାହାର ପୂରି ଉଠିବ ତେଜରେ। ଏ ଛାୟା ସାଧନା ବାବୁ ଅଟଇ କଠିନ। ସୁଜ୍ଞାନୀ ପାରନ୍ତି ସାଧି ନ ପାରନ୍ତି ଆନ। ଛାୟା ସାଧନାକୁ କେହି ଦେଖବ ନ ପାରନ୍ତି। ସେ ଦେଖେ ସକଳ ରୂପ ଧରି ଛାୟା ମୂର୍ତ୍ତି। ଦୃଶ୍ୟାଦୃଶ୍ୟରେ ଶୁଭାଶୁଭ ବିଚାର। ଶୁଣତୁ ଅଚ୍ୟୁତ, ନାହିଁ ମନ୍ତ୍ରତନ୍ତ୍ର ନାହିଁ ପୂଜା ଆରାଧନା। ଶରୀର ଭିତରେ ଆକାଶ ତତ୍ତ୍ୱକୁ କର ଏବେ କଳପନା। ନିଜ ଜିହ୍ୱା ଦେଖା ନ ଗଲେ ପ୍ରାଣୀକି 7 ଦିନେ ହୁଏ ମୃତ୍ୟୁ। କାହା ସଂସାରରେ କଠିନ ବ୍ୟାଧିରେ ଭୋଗୁଥାନ୍ତି ମାତୃ ପିତୃ। ନାସା ଅଗ୍ର ଦେଖା ନ କଲେ ସେ ପ୍ରାଣୀ ମୃତ୍ୟୁ ଏକାଦଶ ଦିନେ। ଅଥବା ପାଗଳ ହୋଇ ବୁଲୁଥିବ ନ ଶୁଣିବ ଭଲ କାନେ। ଭୁରୁଦ୍ୱୟ ଯେବେ ଅଦୃଶ୍ୟ ହୁଅଇ 6 ମାସରେ ମରେ ଜନ। ଦନ୍ତହୀନ ପୃଷ୍ଠହୀନ ମନେ ହେଲେ ନ ବଞ୍ଚଇ ଏକ ଦିନ। ନିଜ ଶରୀରରେ ଶୁଭ କି ଅଶୁଭ ବିଚାର ଏ ଅଟେ ସାର। ଏବେ ଶୁଣ ବାବୁ ବୁଝାଇ କହିବା ଅଛି ଅନ୍ୟ ଯେ ପ୍ରକାର। ଆକାଶ ତତ୍ତ୍ୱରେ ଶୂନ୍ୟରେ ବ୍ୟବହାର ଚନ୍ଦ୍ର ସୂର୍ଯ୍ୟ ସ୍ୱର ନାମ। ନିରେଖିଲେ ଥରେ ଜଣାଯିବ ସବୁ ହେବ ଶୁଭାଶୁଭ ଜ୍ଞାନ। କହନ୍ତି ଦେବ ନିରଞ୍ଜନ ଅଚ୍ୟୁତ ମନ ଦେଇ ଶୁଣ। ନିର୍ମଳ ଆକାଶକୁ ଚାହଁ, ନକ୍ଷତ୍ରମାନ ଠଉରାଅ। ଧ୍ରୁବ ଅଛନ୍ତି ଉତ୍ତରରେ ସପ୍ତର୍ଷି ମଣ୍ଡଳ ପାଖରେ। ପୁଣି ଦେଖିବ ଅରୁନ୍ଧତୀ କୃତ୍ତିକା ସହିତ ରେବତୀ। ମାତୃମଣ୍ଡଳ ଛାୟା ପଥ କାଳ ପୁରୁଷ ଦେବରଥ। ଏ ଆଦି ଯେତେକ ନକ୍ଷତ୍ର ଆକାଶ ପଥେ ଆତଯାତ। ଗୁରୁ ପାଖରୁ ଚିହ୍ନି ବାବୁ ପଛେ ପାଇବୁ ତତ୍ତ୍ୱ ସବୁ। ହେଲେ ଅରୁନ୍ଧତୀ ଅଦୃଶ୍ୟ ଅଶୁଭ ଫଳ ସର୍ବନାଶ। କେହି ବା 6 ମାସରେ ମରେ, କେବା ମରଣ ମୁଖୁତରେ। କାହାର ଅଙ୍ଗ ହୁଏ ନାଶ, କାହାର ହୁଏ ସର୍ବନାଶ। ଋଷିମଣ୍ଡଳ କଥା ଶୁଣ, ଅଦୃଶ୍ୟେ ହୁଅଇ ମରଣ। ଧ୍ରୁବ ଅଦୃଶ୍ୟେ ପୀଡ଼ା ହୁଏ, କାହାର ଧନ କ୍ଷୟ ଯାଏ। ଅଗ୍ନି ଉତ୍ତାପ କେହି ସହେ, କାହା ସମ୍ପତ୍ତି ଚୋରି ଯାଏ। କାଳ ପୁରୁଷ କଟି ଦେଶ ଅଦୃଶ୍ୟେ କରଇ ପ୍ରବାସ। ଦେବରଥ ଯେ ଆକାଶରେ ଅଛନ୍ତି ଅତ୍ୟନ୍ତ ଗୁପ୍ତରେ। ସେ ଯାକୁ ଦେଖା ନ ହୋଇବ ସେ ପ୍ରାଣୀ ବିକଳେ ବୁଲିବ। କୃତ୍ତିକା ପୁଞ୍ଜ କଥା ଶୁଣ, ଅଦୃଶ୍ୟେ ହୋଇବ ମରଣ। ମାତୃମଣ୍ଡଳ ଅଦୃଶ୍ୟରେ ବିପଦ ଆସେ ବାରେ ବାରେ। ଏ ଫଳ ନକ୍ଷତ୍ର ଅଦୃଶ୍ୟେ ପ୍ରାଣୀ ଅଦୃଷ୍ଟେ ଘଟେ ନିଶ୍ଚେ। ପୁଣି ଅଛଇ ବହୁ ତତ୍ତ୍ୱ ଦ୍ୱିତୀୟ ଭାଗେ ହେବ ବ୍ୟକ୍ତ। ଇଡ଼ା ପିଙ୍ଗଳା ସୁଷୁମୁନା ନାଡ଼ୀ ଭେଦରେ ସ୍ୱର ଘେନା। ଶୁଭ ଅଶୁଭ କଥା ମାନ କାଳ କାଳକୁ ହେବ ଜ୍ଞାନ। ଏକଥା ଗୃହୀ ସାଧୁ ନର ସର୍ବଦା କରନ୍ତି ବିଚାର। ଜ୍ଞାନୀ ଏ ତତ୍ତ୍ୱ ଲୋଡ଼େ ନାହିଁ ବ୍ରହ୍ମ ଜ୍ଞାନରେ ଭ୍ରମୁଥାଇ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ଛାୟା ସାଧନେ ଅଣାକ୍ଷର ବୀଜ ମନ୍ତ୍ର ଦୃଶ୍ୟାଦୃଶ୍ୟ ଶୁଭାଶୁଭ ବିଚାର କଥନେ ନାମ ଅଷ୍ଟାଦଶ ପଟଳ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।